ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ। ଆଜି ସ୍ୱାଧୀନତା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ପୋଲସରା ହାଇସ୍କୁଲ ଗୋପବନ୍ଧୁ ଛକ ନିକଟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏଥିରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ବିଡିଓ ସୋମନାଥ ନନ୍ଦୀ, ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶ୍ନ କୁମାର ଦାସ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ ପ୍ରଫୁଲ୍ଲ ପ୍ରଧାନ, ପଞ୍ଚାନନ ଦାସ, ଭଗବାନ ସାହୁ, ରଞ୍ଜିତ ସାହୁ, ମୋଚିରାମ ସାହୁ, ସନ୍ତୋଷ ବେହେରା, ଗୋପାଳ ସାହୁ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ପୋଲସରା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଆମ ପାଇଁ, ସାରା ଭାରତ ବର୍ଷ ପାଇଁ ଏକ ଖୁସିର ଦିନ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ 74ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛୁ। ଆଜି ଗୋପବନ୍ଧୁ ସାହି, ପୋଲସରା ଏନ୍ଏସିର ଗୋପବନ୍ଧୁ ସାହିଠାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହୋଇଛି। ମୁଁ ବହୁତ ଖୁସି। ଆମ ଦେଶ ପାଇଁ, ରାଜ୍ୟ ପାଇଁ ଗୋପବନ୍ଧୁ ଦାସ, ସ୍ୱର୍ଗତ ଗୋପବନ୍ଧୁ ଦାସ ଯାହା ଆମ ପାଇଁ କରିଯାଇଛନ୍ତି, ସେ ସାରା ପୃଥିବୀରେ ଏକ ବିରଳ ବ୍ୟକ୍ତିତ୍ୱ। ତେଣୁ ଆଜିର ଶୁଭ ଦିନରେ ତାଙ୍କରି ପ୍ରତିମୂର୍ତ୍ତି ଏଠି ଉନ୍ମୋଚିତ ହୋଇଥିବାରୁ ମୁଁ ବହୁତ ଖୁସି।
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।